ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଜୟ ଜୟ ଜଗନ୍ନାଥ ଜୟ ଆଦି କନ୍ଦ।
ଜୟ ହେ ସଚିଦାନନ୍ଦ ହେ ପରମାନନ୍ଦ।
ଏ ଆଳୁ ଦବ, ସାରୁ ଦବ, ଦବ କନ୍ଦ ମୂଳ।
ଦାନ ଦଉଥିଲେ ବାବୁ ପାଇବ ସକଳ।
ଆହା, ମା ଶାରଳା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି।
ଏଇ ମା ଦାନ ଆଣିଲେଣି ନନା, ଦାନ ଆଣିଲେଣି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇମାନଙ୍କର ମଙ୍ଗଳ ହଉ। ଭାଇମାନେ ଯଦି ଚାକିରି ଫାକିରି ନ ପାଇଥିବେ ଚାକିରି ପାଆନ୍ତୁ।
ହଁ, ମୋ ମା ମାନେ ସୁଖରେ ରୁହନ୍ତୁ, ସମୃଦ୍ଧିରେ ରୁହନ୍ତୁ।
ହଁ
ମହାପ୍ରଭୁ, ମା ମାନେ ମା ଲକ୍ଷ୍ମୀ ଠାକୁରାଣୀଙ୍କ ପରି ହୁଅ। ମା ମାନେ, ତମ ଘର ସବୁ ବୈକୁଣ୍ଠ ହଉ।
ହଁ,
ମୋ ମା ମାନେ କଲ୍ୟାଣ ହଉ।
ମଙ୍ଗଳ ହଉ, କଲ୍ୟାଣ ହଉ। ଆହା, ଦାନ ଦବା ପାଇଁ ମା ହୋଇଛନ୍ତି ଛିଡ଼ା।
ଯାହା ଦାନ ରଖି ଅଛ ବଢା ମାଗୋ ବଢା,
ଏ ଆଳୁ ଦବ, ସାରୁ ଦବ, ବାଇଗଣ ଦବ।
ମୁଗ ଯାଇ ଦେଲେ ନନା ଡାଲେ ମା କରିବ।
ହେ ହେ
କେଡ଼େ କୁନି କୁନି ପିଲା ନେଇକି ଆସିଛନ୍ତି ମାଳାରେ ନନା।
ହଁ ହଁ, ଯା ଯା।
ବଢିଆ ବଢିଆ। ମହାପ୍ରଭୁ ରତ୍ନ ସିଂହାସନରୁ କୁନି କୁନି ପିଲାମାନଙ୍କୁ ଚାହିଁଥାଉ। ମହାପ୍ରଭୁ, ମହାପ୍ରଭୁ, ଆହା, ଦାତାଙ୍କର କଲ୍ୟାଣ ହଉ।
ଜୟ ଜଗନ୍ନାଥ,
ବୋଲ ଆନନ୍ଦ ଏକବାର।
ହରି ବୋଲ।
ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ ହାଟ ମୋର ସରିବ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ।
ଆଉ ଟିକେ ବଢାଅ।
ବଢିଆ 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 ବଢିଆ।
ବଢିଆ ବଢିଆ ବଢିଆ। ନନା, ଏ ଗୀତ ଆଗରୁ ଶୁଣିଥିଲ?
ଓ ହଁ
ହଁ, ବହୁତ ଦିନ ହେଲା ଗୀତ ଶୁଣି ନଥିଲା ଭାଇ। ଯାଉ ବୋଲିଲେ ଭାଇମାନଙ୍କ ସାଙ୍ଗରେ ପଦେ ପଦେ କଥା ହେଇଯିବା।
ହଁ, ବାহ। ଭାଇ ନା କଣ?
ମୋ ନାଁ ଚିତ୍ତରଞ୍ଜନ ସାହୁ।
କେତେ ବର୍ଷ ହେଲା ସଙ୍ଗୀତ ଜଗତକୁ ଆସିଲେଣି?
25 ବର୍ଷ ହେଲା।
25 ବର୍ଷ ହେଲାଣି।
25 ବର୍ଷ ହେଲା।
25 ବର୍ଷର ଗାୟକ।
ସଙ୍ଗୀତ ସାଙ୍ଗରେ ଆଉ କ'ଣ କର?
ନାଇଁ, ସଙ୍ଗୀତ ଖାଲି ମୁଁ ଭଜନ କଲର କାମ କରୁଛି, ଭଜନ ଗାଉଛି। ଆଉ
ଆଉ ବୃତ୍ତି କଣ?
ଆମର ଏଇ ଲୁଗା ବୁଣା।
ଲୁଗା ବୁଣା, ତନ୍ତ ଚଲେଇ ଶିଖିଛ?
ଆଜ୍ଞା।
ତନ୍ତ ଚଲେଇ ଶିଖିଛ, ଗଳା ବି ଚଲେଇ ଶିଖିଛ।
ଆଚ୍ଛା, ସଙ୍ଗୀତରୁ କ'ଣ କେମିତି ପଇସା ପତ୍ର ଇନକମ ହୁଏ?
ନାଇଁ ସାର୍, ସେମିତି କେଉଁଠି ଭଜନ ଫଜନ ଗଲେ 150 200 ମିଳେ। ଆଉ
ଆଚ୍ଛା, ଘରେ ଆଉ କିଏ କିଏ ଅଛନ୍ତି?
ଆଚ୍ଛା
ପୁଅ ଗୋଟେ, ଝିଅ ଗୋଟିଏ ଆଉ ସ୍ତ୍ରୀ। ଆଉ
ସଙ୍ଗୀତ ପାଇଁ କିଏ ପ୍ରେରଣା ଦେଲେ?
ପ୍ରେରଣା କ'ଣ, ମୁଁ ଏମିତି ମନଟା ଭାରି ଯେ କଳା ପ୍ରେରଣା କରିବି। ସାର୍ ଜଣେ ଅଛନ୍ତି ମହମ୍ମଦପୁରରେ, ସେ ଗୁରୁଚରଣ ସାର୍, ପାତ୍ର ସାର୍, ତାଙ୍କ କତିକି ଗଲୁ, ଶିଖିଲୁ।
ଆଜ୍ଞା, ହଁ,
ସେ ବାବୁ ମୁଁ କିଏ ଆଉ ସଞ୍ଜୟ ବାବୁ ମୁଁ।
ଆଚ୍ଛା ଆଚ୍ଛା, ଏ ତବଲା ଭାଇକି ଟିକେ ଦିଅ।
ଆଚ୍ଛା, ବଢିଆ ବଢିଆ ବଢିଆ। ନା କଣ ପୁଅ?
ମୋ ନାଁ ତୁଷାରକାନ୍ତ ନାୟକ,
ବୟସ କେତେ ହେଲାଣି?
ବୟସ 26।
ବାପା, ତବଲା ଗୁରୁ କିଏ?
ମୋ ତବଲା ଗୁରୁ ହେଲେ ଗୋପୀନାଥ ବେହେରା।
ହଁ
କେତେ ବର୍ଷ ହେଲା ଶିଖିଲଣି?
ମୁଁ 3 ବର୍ଷ ହେଲା ଶିଖିଛି।
ତମ ଆଙ୍ଗୁଠି ଯେତେ ବଡ଼ ବଡ଼ ଆଉ ସରୁଆ, ଇଏ ପ୍ରମାଣ କରୁଛି ତମେ ଓଡ଼ିଶାର ଜଣେ ଭଲ ତବଲା ବାଦକ ଅଟ।
ହଁ ବା ନନା, ଏ ଭାରି ଟାଁସିଆ ଆଙ୍ଗୁଠିଆର।
ଭଲ ନା?
ଏ ମାଙ୍କଡ଼ ହାତଟି, ମାଙ୍କଡ଼ ହାତରେ ବଜେଇବ ଯେମିତି କହନା।
ହଁ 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 ହଁ।
ହଁ, ଯିବା।
କିବୋର୍ଡ ଭାଇ ନା କଣ?
ମୋ ନାଁ ସଞ୍ଜୟ କୁମାର ସାହୁ।
ସଞ୍ଜୟ କୁମାର ସାହୁ।
ବୁଣାକାର ପରିବାରର ପିଲା।
ଆଜ୍ଞା।
ଇଏ କିବୋର୍ଡ କେବେଠୁ ଶିଖିଲେ?
କିବୋର୍ଡ଼ ଶିଖିଲେଣି ତଥାପି 15 ବର୍ଷ ହେବ ଆଉ।
ଗୁରୁ କିଏ?
ଗୁରୁ ମୋର ଗୁରୁଚରଣ ପାତ୍ର।
ଏବେ କିବୋର୍ଡ ବଜେଇ ପେଟ ପୋଷୁଛନ୍ତି।
କିବୋର୍ଡ଼ ବଜେଇ ତ ପେଟ ପୋଷି ହେଉନି, ଗୋଟେ ସାଇଡ଼୍ରେ କଳା ଶିଖିଛି, ଯାଇ ହଉ ଯେତିକି ହେଉଛି ହେଉଛି ଆଉ।
ହଉ, ଭଲ ଭଲ। ଏଇରେ ନନା, ଏଇଟା କଣ ମୁଁ ସେତେବେଳୁ ଭାବୁଛି।
ହଁ, ଏଇଟା ଏଇଟା ଚାଉଳ ଘୁମ, ଚାଉଳ ରହେ ୟା ଦେହରେ।
ହଁ, ଚାଉଳ ରହି?
ହଁ।
ବାପା, ଚାଉଳ ରହି ଆଧରେ? ସେ କହୁଛନ୍ତି ନା ଏଇଟା ଢୋଲ ବାଜା ବାଜେ, କହିଲେ ଚାଉଳ ଘୁମ।
ସେ ଘରେ ଚାଉଳ ରଖିବା କଥା, ସେ ଆଣିକିରି ତାର ଆ ଦେହରେ ଗୋଟା କପଡ଼ା ପକେଇ ଚଲେଇଛି। ଆଉ କ'ଣ, ଭଲ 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 ଆଇଡ଼ିଆ କରିଛି, ବଢ଼ିଆ ଆଇଡ଼ିଆ କରିଛି।
ହଉ ହଉ, ଡେରି କରନା ନନା, ସମ୍ପର୍କର ଗୁଆ ବଢେଇ ଦିଅ।
ମୁଁ ଯିବି।
ହଁ, ଯା ଯା, ଗୁଆ ଦିଅ, ଗୁଆ ଦିଅ।
ହଉ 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 ହଉ, ଯା ହଉ ଭାଇମାନେ, ବଢ଼ିଆ ବଜେଇଲ, ବଢ଼ିଆ ଗାଇଲ। ଆଉ ଆପଣମାନେ ହେଲେ ଆମ ଚ୍ୟାନେଲ ତରଫରୁ ଜଣେ ଜଣେ କଳାକାର ସଦସ୍ୟ। ହାତ ଦେଖାନ୍ତୁ। ତବଲା ଭାଇ, ଯା ହଉ, ବଡ଼ ବଢ଼ିଆ ବଜେଇଲୁ। ଆଚ୍ଛା ଭାଇ, ନନା, ଗୋଟା 5 ଟଙ୍କିଆ କଏନ୍ ଅଛି କି? ମୁଁ କହୁଥିଲି କ'ଣ କି, ଏତେ ସୁନ୍ଦର ଗାଇଲେ, ମୋ କତିରେ ଗୋଟେ 10 ଟଙ୍କିଆ କଏନ୍ ଅଛି, 10 ଟଙ୍କା ଦେଇ 5 ଟଙ୍କା ଆଣିଥାନ୍ତି। ନା ନା, ସବୁ ଦେଇଦେବି।
କାହିଁ ଦବା, ନେଇକି ପାନ ଗୁଆ ଖାଇବା।
ହେ।
ଚାଲ, ସେ ଆମର କଣ କରୁଥିଲି?
ହେ, ମୁଁ ଦେଲେ ଖରାପ ଭାବିବେ।
ନାଇଁ, ଆଇଲ ଆଇଲ ଆଇଲ, ତମେ ଗୋଟେ ଅତି ଗୁଆ ଦେଲେ ସେତିକି ବଡ ନୁହଁ।
ହଁ।
ଚାଲ ଚାଲ।
ହେଇ, ସେ ଖରାପ ଭାବିବେ। 10 ଦେବିନି।
କଣ ଦେଲ ସେ 10 ଟଙ୍କା ମୋ ଆଡୁ? ଥାଉ, ବାଟରେ ମନ ପକେଇବ ନବ।
ଇରେ, ଇଏ କି ଲୋକ ଇଏ? ଇରେ, ଏଡ଼େ ମାଛି ଶୋଷା, ଇରେ ଏଡ଼େ ମାଛି ଶୋଷା, ହେଁ, ଚାରୁ ମାଛି ଉଠେଇ ଶୋଷିଦେବୁ, ଏଡ଼େ କୃପଣ। ହେଁ, ମୁଁ ଭାବିଥିଲି ତାକୁ ଦେଇଥାନ୍ତି କଳାକାରଟାକୁ 10ଟା ଟଙ୍କା, ଛଡ଼େଇ ନେଇଗଲା। କ'ଣ ଆଉ କହିବି ରେ? ଏଇଠି ମା ମାନେ ଏଇଠି ଛିଡ଼ା ହେଇଯାଇଛନ୍ତି।
ଆହା ନନା, ଆସିଗଲା ଦାନ। ମା ମୋର, ମା ମୋର, ମା ମୋର, ସୌଭାଗ୍ୟବତୀ ଭବ ମା ମୋର।
କାହିଁକି କାହିଁକି ଆସି ଶ୍ରାବଣ ଆକାଶରେ କଳାର ମେଘ, ଆଉ କାହିଁକି କାହିଁକି ଶ୍ରାବଣ ଛାତିରେ ବହେ ଡହ ଡହ ତତଲା ପବନ, ଆଉ କାହିଁକି କାହିଁକି ଆଜି ଏ କୃଷ୍ଣା ଗୋଟେ ଡ୍ରଙ୍କର୍ଡ।
ଆରେ ରହ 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 ରହ, ଆରେ ଆମ ଗାଁକୁ ନନା ଆସିଛନ୍ତି, ତୁ କଣ ଏଠି ଖାଲି ଡାଇଲଗ କହୁଥିବୁ ନା ନନାକୁ କିଛି ଦବୁ ନା କହିବୁ?
ନନା ଆସିଛନ୍ତି?
ହଁ।
କୋଉ ନନା?
ଆରେ ଶରଣ ନନା ଆଉ ଚରଣ ନନା ଆସିଛନ୍ତି ଆମ ଗାଁକୁ।
ସତରେ?
ଆଉ ତୁ କଣ ଜାଣିନୁ?
ତାହେଲେ ତାହେଲେ ଡାକନ୍ତୁ, ନନାକୁ ଡାକନ୍ତୁ।
ଚାଲ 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 ଚାଲ।
ଚାଲ ଚାଲ ଚାଲ।
ହଁ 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 ହଁ, ଆମେ ଆସିଗଲୁ ଆସିଗଲୁ। ଇରେ, ଆମେ ଦି ନନା ଲୁଚିକିରି ସେଠି ଠିଆ ହେଇ ଦେଖୁଥିଲୁ, ତେମେ ସବୁ ଯାତ୍ରା ଡାଇଲଗ ସବୁ କ'ଣ ମାରୁଥିଲ।
ଏସବୁ କାହିଁ ହଉଛି, କଣ ଚାଲିଛି କି ଗାଁରେ?
ଆମର ସେ ଗାଁରେ ଗୋଟେ ଡ୍ରାମା ହଉଛି ତ, ସେଥିପାଇଁ ଆମେ ଟିକେ ରିହର୍ସାଲ କରୁଥିଲୁ।
ଆଜ୍ଞା।
ଓହୋ, ରିହର୍ସାଲ କରୁଥିଲୁ।
ଗାଁରେ ଡ୍ରାମା ହଉଛି? ମାନେ ହଜାର ହଜାର ଲୋକଙ୍କ ଆଗରେ କରିବ?
ଆଜ୍ଞା।
ଇରେ, ହଜାର ଲୋକଙ୍କ ଆଗରେ କରି କାହିଁକି ଲୋକ ହସା ହବ? ଯଦି ପ୍ରକୃତରେ କରିପାରିବ କି ନାହିଁ ଆମ ଆଗରେ ପରୀକ୍ଷା ଦିଅ।
ହଁ, ପରୀକ୍ଷା କର, ଆମେ ପରୀକ୍ଷା କରିବା ଇଚ୍ଛା।
ହଁ,
କ'ଣ ସବୁ ଘୋଷିଛ ବର୍ତ୍ତମାନ ଏଇଠି କହିବ।
ଆରେ ଏ ସନତ, ଆରେ ତୁ ଏମିତି କ'ଣ କହୁଛୁ? ଆରେ ତୋ ରୋଗିଣା ଭାଉଜଟା ରୋଗରେ ପଡ଼ିଛି, ତା ପାଇଁ ଔଷଧ ଆଣିବା ପାଇଁ ମୋ ପାଖରେ ଟିକେ ପଇସା ନାହିଁ। ଏ ପରିସ୍ଥିତିରେ ତୁ କହୁଛୁ ମୋ ଠାରୁ ଅଲଗା ହେଇଯିବା ପାଇଁ?
ନନା କାନ୍ଦିବି ମୁଁ।
ଆରେ 10 ବର୍ଷ ତଳର କଥା ମନେ ପକା, ତମମାନେ ଛୋଟ ଛୋଟ ହେଇଥିଲ, ତମମାନଙ୍କୁ ମଣିଷ କରିବାକୁ ଯାଇ ଏଇ ଭାଉଜ ରାତି ରାତି ଅନିଦ୍ରା ହେଇଛି। ତମମାନଙ୍କୁ ମଣିଷ କରିବା ଯାଇ ମୁଁ ଦାନା ମୁଠାଇ ପେଟକୁ ନେଇନି। ସବୁ କଥା ମୋତେ କହିବୁ, ଯେତେ ମାରିବା କଥା ମୋତେ ମାର, ସବୁ ସହିଯିବି ରେ, ହେଲେ ଅଲଗା କଥା ମୋତେ କେବେ କହିବୁନୁ। ତତେ ତ ବଡ଼ ଭାଇର ନିୟମ।
କ୍ୟା ବାତ ହେ, ବଢିଆ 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 ବଢିଆ।
ଆ ହା ହା ହା, ବାহ, ଆକୁ ହିଁ କହନ୍ତି କଳାକାର। ମୁଁ ଦେଖିଲି ଭାଇ, ଯାହା ହଉ ପ୍ରାଞ୍ଜଳ ଭାବେ ଘୋଷି ଦେଇଛ, ଆଉ ତା ସହିତ ନିଜ ଅନୁଭୂତିରୁ ନିଜ ଷ୍ଟାଇଲରେ କହୁଛ।
ଆଚ୍ଛା, ଏଇ ଗୋଟାଏ ଚରିତ୍ର ତ କହିଲେ, ଆଉ କୋଉ ନାଟକର ଆଉ ଗୋଟେ ଚରିତ୍ର କୁହନ୍ତୁ।
ଜାନକୀ, ପାପରଟା ଭାର ବଢ଼ିଗଲେ ଧରିତ୍ରୀଟା ବି ଦୋହଲିଯାଏ। ତମେ ଯେଉଁ ସବୁ ପାପକର୍ମ କରିଚାଲିଛ, ତମକୁ ତିନି ପୁରେ ବି ଜାଗା ମିଳିବନି। ଆଉ ସେତେବେଳେ ନିଜ ଲୋକଙ୍କ ପାଇଁ ଆଖିର ଲୁହରେ ସାଗର ସୃଷ୍ଟି କଲେ ବି ତମ କଥା ଶୁଣିବାକୁ ପାଖରେ କେହି ରହିବେନି।
ବଢିଆ ବଢିଆ ବଢିଆ।
ଆଚ୍ଛା, ସେ ଭାଇକି ଟିକେ ଦବା।
ଭାଇ, ମୋର ନାଁ କଣ?
ତାରକେଶ୍ୱର ପଣ୍ଡା।
ତାରକେଶ୍ୱର ପଣ୍ଡା।
କେତେ ବର୍ଷ ହେଲାଣି ଅଭିନୟ କଲେଣି?
ଅଭିନୟ ଦୀର୍ଘ 20 ବର୍ଷ ହେଲା କରିଥିଲି।
କୋଉ କୋଉ ପ୍ରକାର ଚରିତ୍ର ସବୁ କରନ୍ତି?
ମୁଁ ପ୍ରଥମ ଗୋଟେ ହୀରାମୋତି ମାଣିକରେ ବଡ଼ ଭାଇ ରୋଲ୍ କରିଥିଲି, ଛୋଟ ଛୁଆ ହେଇଥିଲି।
ଆଜ୍ଞା। ଆଚ୍ଛା।
ବାପା ବୋଉ କିଏ କୁଆଡ଼େ ଗଲ, ମାଣିକ ମୋତି ଚାପା ପଡ଼ିଗଲେ, ଆସି ଷ୍ଟେଜରେ ପଡ଼ିଯାଇଛି।
ଆଜ୍ଞା। ଆଜ୍ଞା। ହଁ।
ପଡ଼ିଗଲା ପରେ ଉଠିଛି, କାନ୍ଦିଛି, ଷ୍ଟେଜରୁ କାନ୍ଦି କାନ୍ଦି ଆସିଛି। ତାପରେ ମୋତେ ଦେଲେ ଭିଲିଆନ ରୋଲ୍।
ଆଜ୍ଞା।
ସେ ଭିଲିଆନ ମନେ ଗୋଟେ ଗୋଟେ ଜିନିଷ ମନେ ଅଛି।
ଆଜ୍ଞା, କହିକି ଶୁଣାନ୍ତୁ ଟିକେ।
ଭଗବାନ କହିଲା ଭଲା, ଯୀଶୁ ବି କହିଲା ଭଲା, ଲେକିନ ଆଲା ବି କହିଲା ଭଲା, ମୋ ବୋଉଟା କହିଲା ତୁ ବି ଭଲା। ଏ ଭଉଣୀ, ମୁଁ କଣ କରିବି? ତୁ ମୋ ନାଁରେ ସିନା ସେ ଭୁବନେଶ୍ୱର ସମ୍ପତ୍ତିଟା କରିଦେଇଛୁ, ମୋ ଭିଣେଇଟା ଆଜି ଜେଲକୁ ଚାଲିଯିବ।
ବଢିଆ ବଢିଆ କହିଲ ଭାଇ, ବଢିଆ।
ହଁ ହଁ, ବଢିଆ।
ବଢିଆ ଅଭିଜ୍ଞତା। ଏ ଭାଇକୁ ଟିକେ ଦେଲ, ମଝି ଭାଇଟାକୁ। ଏ ଭାଇର ଚେହେରା ଦେଖି ତତେ କଣ ଲାଗୁଛି?
ମତେ କଂସ ରୋଲ କରିବେ।
ଗୋଟେ ଖଳନାୟକ ମାର୍କା ହସ ହସି ଆମକୁ ସଂଳାପ ଶୁଣେଇଲେ।
ଆଗ ହସ ଶୁଣାଅ।
ମୁଁ ମୀନକେତନ ମହାକୁର, ଜାତିରେ ଗଉଡ଼।
ଆହା।
ଗାଈ ଚରେଇବା ମୋ ପେସା ଥିଲା, କ୍ଷୀର ବିକିବା ମୋ ବେଉସା ଥିଲା। ହେଲେ ଭଗବାନ ସହିଲେନି, ଅଭିଶାପ ଦେଇଦେଲେ, ଅଭିଶାପ। ମୁଁ ବିଧାୟକ ହେଇଗଲି। ସେତେବେଳେ ଗାଈ ଚରଉଥିଲି, ଏବେ ମଣିଷ ଚରଉଛି। ସେତେବେଳେ କ୍ଷୀର ବିକୁଥିଲେ, ଏବେ ରକ୍ତ ବିକୁଛି, ନଈ ବିକୁଛି, ଜଙ୍ଗଲ ବିକୁଛି, ଖଣି ବିକୁଛି।
ଇରେ ନନା, ଇଏ ଭିଲିଆନ ହେଲେ ଛୋଟ ପିଲାଙ୍କ ପ୍ୟାଣ୍ଟ ସାର୍ଟ ଓଦା ହେଇଯିବ।
ହଁ। ହଁ ଲୋ ବୋପା।
ନୁହଁ?
ହଁ।
ଆ ଓ
ନନା, ଆଙ୍କ ଭୟସ ଯେମିତି ଘଡଘଡି ଭଳିଆ।
ବାহ, ବଢିଆ ସଂଳାପ କହିଲେ।
ବଢିଆ ବଢିଆ।
ଯେକୌଣସି ଲୋକ ଡରିଯିବ, ତା ଲୋମ ଶିହରି ଉଠିବ। ଘରେ କିଏ କିଏ ଅଛନ୍ତି?
ଘରେ ବାପା ଅଛନ୍ତି, ବୋଉ ଅଛନ୍ତି, ବଡ଼ ଭାଇ, ମଝିଆ ଭାଇ, ଭାଉଜ, ସମସ୍ତେ ପିଲା ଛୁଆ, ମୋର ଛୋଟ ଛୋଟ ଭାଇ ଭଉଣୀ, ପୁତୁରା ଝିଆରୀ ସମସ୍ତେ ଅଛନ୍ତି।
ସ୍ତ୍ରୀ?
ଆଉ ସ୍ତ୍ରୀ ମଧ୍ୟ ଅଛି।
ଆଉ ସ୍ତ୍ରୀ
ଆଉ ସେ ନାଁଟା କଣ ଆଗ ଭୁଲିଗଲ?
ସ୍ତ୍ରୀ ଖରାପ ଆଉ।
ଏ ସ୍ୱାମୀ ଯେତେବେଳେ ଏମିତି ଭିଲିଆନ ହବ, ସ୍ତ୍ରୀ ବାଧ୍ୟ ହୋଇ ଭୁଲିବାକୁ ଚେଷ୍ଟା କରିବ।
ଆଚ୍ଛା, ସ୍ତ୍ରୀ ଏଇଠି କୋଉଠି ଅଛନ୍ତି କି?
ଅଛନ୍ତି।
ଏଇ ଯୋଉଠି ଅଛ ସ୍ତ୍ରୀ, ଦେଖ ତମ ନାଁ ଧଇଲାନି। ଆଜି ସଞ୍ଜ ବେଳକୁ ଘରକୁ ଯାଉ, ଏ ଛପର ଉଠେଇଦବ।
ଆଚ୍ଛା, ଏଡେ ସୁନ୍ଦର ଅଭିନୟ ଆପଣମାନଙ୍କୁ ଆପଣମାନଙ୍କ ଗାଁରେ ଶିଖାନ୍ତି କିଏ?
ଆମର ବଡ଼ ଭାଇ ପବିତ୍ର କୁମାର ବିଶ୍ୱାଳ ବା ମିଟୁ ସାର୍ ବୋଲି ଆମେ ସମସ୍ତେ ଜାଣନ୍ତି।
ଏ ନନା, ସେ ନାଁଟା ମୁଁ ବହୁତ ଶୁଣିଛି।
ହଁ। କିଏ, ପବିତ୍ର ସାର୍?
ହଁ।
ସିଏ କଣ ଥେବେ ଗାଁରେ? ଥେବେନି।
ଏ ନାଇଁ, ଏ ନନା, ସେ ବଡ ଲୋକ, ସେ ବୃତ୍ତିଗତ ଯାତ୍ରା ଫାତ୍ରା କରନ୍ତି।
ଆଉ ହଁ, ନାହାନ୍ତି।
ହଁ, ଓଡ଼ିଶାରେ ତାଙ୍କର ବହୁତ ନାଁ। ସେ ମିଳିବେନି ଏଇଠି କୋଉଠି?
ନାଇଁ ନାଇଁ, ସାର୍ ଆମ ସାଙ୍ଗରେ ଅଛନ୍ତି।
କାଇଁ?
ସାର୍ ଆମ ସାଙ୍ଗେ ସବୁବେଳେ ଅଛି ରୁହନ୍ତି।
ଅଛନ୍ତି ନା? କୁଆଡେ ଗଲେ ମିଟୁ ବାବୁ?
ସାର୍ଙ୍କୁ ଡାକ।
ଓ ହେଇବା।
ହେଇଥିଲ ଏଇ ସାର୍। କିରେ, ଏ ସାର୍ଙ୍କୁ ଆମେ ନାଁ ଜାଣିନଥିଲୁ, କିନ୍ତୁ ସାର୍ ଜଷ୍ଟ ଏଇଠି ଦେଖିଥିଲୁ।
ଦେଖିଥିଲ?
ହଁ।
ଯାହା ହଉ, ସାରଙ୍କୁ ଶିଷ୍ୟ ଏକାକାର ଗୋଟାଏ ନିକିତିରେ ପକେଇବ।
ହଁ।
ନୁହଁ ନନା? ଇଏ ଦି ଜଣ ଯଦି କହିବ କୁଆଡେ ଯାଅ, ଏମାନେ 2 ମିନିଟ ପରେ ଯିବେ, ଆଗେ ୟାଙ୍କର ପେଟ ଯିବ।
ଆଚ୍ଛା, ସାର୍ଙ୍କୁ ଟିକେ ଦେଲ। ସାର୍, ନାଁ ପଚାରିବା ପୂର୍ବରୁ ଖାଲି ଗୋଟିଏ କଥା କହୁଛି, ସେ ଭାଇ ତ ଛାତ୍ର ବି।
ଆଜ୍ଞା।
ଏ କେମିତି କ'ଣ ଘୋଷନ୍ତି?
ଟିକେ ଡେରି হয়, କିନ୍ତୁ হয়।
ହୟ। ଆଚ୍ଛା, ଏ ଚାରି ତିନି ଜଣଙ୍କ ଭିତରୁ ବାକି ଯୋଉ ତିନି ଜଣ ରହିଲେ, ଆପଣଙ୍କ ପ୍ରିୟ ଶିଷ୍ୟ କିଏ? ଭଲ ଅଭିନୟ କିଏ କରେ?
ଭଲ ଅଭିନୟ ଇଏ କରେ, ଇଏ ବି କରନ୍ତି, ଜଗା, ଧୀରୁଆ, ଏ ଦି ଜଣ।
ଏଇମାନେ ସବୁ କରନ୍ତି।
ଇଏ ବି କରେ, ଭିଲିଆନ ଭଲ କରେ।
ଆଚ୍ଛା, ଏଇ ଟିମ୍କୁ ନେଇ ଆପଣ କେତେ ଥର ପୁରସ୍କାର ଆଣିଲେଣି ବାହାରୁ?
ପୁରସ୍କାର ଏପର୍ଯ୍ୟନ୍ତ ବାହାରକୁ ଯାଇନି, ଯଦିଓ ଏଇଠି ଟିମ୍ କରିଛି ପୁରସ୍କାର।
ଗାଁରେ କେବଳ?
ହଁ, କାରଣ ସେମାନେ ସମସ୍ତେ ପ୍ରଫେସନାଲ।
ସଉକିନି ଡ୍ରାମା ଆଉ ଗାଁ ପର୍ବପର୍ବାଣୀରେ ଆଉ।
ଆଜ୍ଞା।
ଆଚ୍ଛା, ଆପଣ ଆ ବାଦେ ଯାତ୍ରା ବି କରନ୍ତି, ଆପଣଙ୍କ ନାଁ ବହୁତ ଶୁଣିଛୁ।
ଆଜ୍ଞା।
କୋଉ କୋଉ ଯାତ୍ରା ସବୁ କରିଛନ୍ତି ଆପଣ?
ବହୁତ ସବୁ ଯାତ୍ରା ପାର୍ଟିରେ ପ୍ରାୟ କାମ କରିଛି, କୋଉ ଯାତ୍ରା ପାର୍ଟିରେ ନ କରିଛି ବୋଲି କିଛି ମାନେ ନାହିଁ।
ଆଚ୍ଛା, ଯାତ୍ରା ଜଗତରେ ଆପଣଙ୍କ ପ୍ରେରଣା କିଏ?
ମୋର ହେଉଛନ୍ତି ହୃଷିକେଶ ଷଡ଼ଙ୍ଗୀ, ସ୍ୱର୍ଗତ ହୃଷିକେଶ ଷଡ଼ଙ୍ଗୀ।
ହଁ, ଦାଉଦପୁରର ବରପୁତ୍ର ନୁହେଁ?
ହା ହା ହା।
ବଢିଆ ବଢିଆ ବଢିଆ। ଏ ବାଟକୁ ଆସିଲା ପରେ ଯାତ୍ରା ନିର୍ଦ୍ଦେଶନା କରି, ନାଟକ ନିର୍ଦ୍ଦେଶନା କରି ପେଟ ପୋଷି ହେଉଛି?
ପେଟ ତ ପୋଷି ହଉନି।
ହଁ।
ତା ମାନେ ଗୋଟେ ଖୁସି ଲାଗୁଛି, କଳାକୁ ଛାଡ଼ି ହଉନି ଆଉ।
ବଢିଆ।
କଳାକୁ ବଞ୍ଚେଇ ରଖିଛନ୍ତି ଆଉ।
ଆ ମୋହର ଯିଏ ପଡ଼ିଛି ସେ କ'ଣ ଛାଡ଼ିବ?
ଛାଡ଼ି ପାରିବ।
ଯିଏ ସରସ୍ୱତୀର କାନି ଧରିଛି ସେ ପୃଥିବୀରେ ଲକ୍ଷ୍ମୀର ହାତ ମଧ୍ୟ ଧରିପାରିବ।
ଆଜ୍ଞା।
ଆଚ୍ଛା ନନା, ଭାଇଙ୍କର ଗୋଟେ ଡାଇଲଗ ଶୁଣିବେନି?
ଗୋଟେ ବଢିଆ ଡାଇଲଗ ଶୁଣାନ୍ତୁ।
ହେ ଅଜୁ, ତତେ ପାଠ ପଢ଼େଇ ମଣିଷ କରିଥିଲି କ'ଣ ଏଇଥିପାଇଁ? ଆଜି ଏତେ ବଡ଼ ଶୀତୁଆ ରାତିଟାରେ ମୁଁ ଥର ଥର ହେଉଛି, ଅର୍ଥାତ୍ ତୋ ବୋଉ ଦେଇଥିବା ଚଦରଟାକୁ ତୁ ମୋ ଠାରୁ ଛଡ଼େଇ ନେଉଛୁ। ଏ ଅଜୁ, ମୁଁ ବାପା ହେଇ କ'ଣ ମୁଁ ତୋ ପାଖରେ ଭୁଲ କରିଛି? ଏଇ ତୋ ପାଇଁ କ'ଣ 100 ମାନସିକ କରିଥିଲି କ'ଣ ଏଇଥିପାଇଁ?
ବା, ବଢିଆ ବଢିଆ ବଢିଆ, ଚମତ୍କାର।
ବାহ, ବଢିଆ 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 ବଢିଆ।
ଏଇଥିପାଇଁ ଗୁରୁ ଗୁରୁ, ଶିଷ୍ୟ ଶିଷ୍ୟ।
ଶିଷ୍ୟ।
ଶିଷ୍ୟ ଯେତେ ଯାହା କରୁ, ଶିଷ୍ୟ 6ଟା ବଲ୍ ଖେଳିବ, ଗୁରୁ ଗୋଟାଏ ବଲ୍ ଖେଳିବ, ନୁହେଁ?
ହଁ।
ଚମତ୍କାରିତା ଆପଣଙ୍କ ଅଭିନୟରେ ଅଛି। ବଢିଆ। ଏଇଠି ଆଉ ଜଣେ ଭାଇ ଠିଆ ହେଇଛନ୍ତି, କଥା ହବା। ଭାଇ, ମୋର ନାଁ କ'ଣ?
ରଞ୍ଜନ କୁମାର ନାୟକ।
ରଞ୍ଜନ କୁମାର ନାୟକ, କେତେ ବର୍ଷ ହେଲାଣି ଯାତ୍ରା କଲଣି, ଡ୍ରାମା କଲଣି?
ଆଜ୍ଞା, ମୁଁ 6ରୁ 7 ବର୍ଷ କି 8 ବର୍ଷ ହବ।
6, 7, 8 ବର୍ଷ। କି କି ରୋଲ ସବୁ କରନ୍ତି?
ମୁଁ ତ ଦୁଇଟା ଖଣ୍ଡେ ନାଟକରେ କରିଛି ଖଳନାୟକ ଭୂମିକା।
ଆଉ ଗୋଟେ ଦିଟାରେ ଫିମେଲ ରୋଲ?
ନାଇଁ ନାଇଁ, ଫିମେଲ କେବେ ବି କରିନି।
ଆଚ୍ଛା ଆଚ୍ଛା।
ଯଦି ବି କରିଛି କେବେ ଖଳ ପ୍ରକୃତିର କମେଡି, ଯାହାକି ଭିଲିଆନ ସାଇଡରେ ଯିଏ ଥାଏ।
ଆଚ୍ଛା,
ନନା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢେଇ ଦେବା। ନିଅନ୍ତୁ ଆଜ୍ଞା, ଆପଣମାନେ ହେଲେ ପ୍ରାର୍ଥନାର ବରେଣ୍ୟ କଳାକାର ସଦସ୍ୟ। ସାର୍, ଆପଣଙ୍କ ହାତରେ ମଧ୍ୟ ଦେଲୁ ଆଜ୍ଞା, ଆପଣଙ୍କ ହାତରେ ମଧ୍ୟ ଦେଲୁ, ଆପଣଙ୍କୁ ଦେଲୁ।
ବହୁତ ବଢିଆ।
ଏଇଟା ଆପଣଙ୍କ ଭଲ ସ୍ମରଣ ଶକ୍ତି ପାଇଁ।
ହେଇ ବା ନନା, ଆଉ ଗୋଟା ଗୁଆ ଦିଅ ବା, ଭାଇ ନୂଆ ବୋଉ ପାଇଁ ଗୋଟେ ନେଇକି ଯିବେ।
ଓ ଆ
ହଁ,
ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଓଁ ନମ ଭଗବତେ ବାସୁଦେବାୟ ନମ। ଅଷ୍ଟମ ଅଧ୍ୟାୟ। ବିମାତା କଟୁ ବାକ୍ୟ ଋଷି ଧ୍ରୁବ ହୋଇଲା ବନବାସୀ, ତପେ ତୋଷିଲା ଭଗବାନ। ଅଷ୍ଟମ ଅଧ୍ୟାୟର କଥନ।
ହେଇ ନନା।
ମୈତ୍ରେୟ ଉବାଚ। ଆଉ ନାରଦ ରୂପ ସନକାଦି ଅରୁଣୀ ଯତି ସେ ହିଂସାଦି ବ୍ରହ୍ମା କୁମାର ଏତେ ଜଣେ ରହିଲେ ଉର୍ଦ୍ଧ୍ୱରେ ତାପଣେ, ତାଙ୍କର ଗୃହ ବଂଶ ନାହିଁ ଅଧର୍ମ ବଂଶ ଏବେ କହି।
ଭାଗବତ ଆରମ୍ଭ ହେଲାଣି ନନା, ଆରମ୍ଭ ହେଲାଣି। ଚାଲ ଚାଲ ଚାଲ, ଟିକେ ଶୁଣିବା ଭାଗବତ।
ଧାତା ତନୟ ଯେ ଅଧର୍ମ ମୂଷା ତାହାର ପତ୍ନୀ ନାମ, ତହିଁ ଜନ୍ମିଲେ ସୁତ ସୁତା ମାୟା ଯେ ଦମ୍ଭର ବନିତା। ତାଙ୍କର ପୁତ୍ର କନ୍ୟା ବେନି ଲୋଭ ନିକୃତି ନାମ ଘେନି, ତହିଁରୁ ପୁତ୍ର କନ୍ୟା ଜାତ ଯେ କ୍ରୋଧ ହିଂସା ନାମେ ଖ୍ୟାତ। ତାଙ୍କର ପୁତ୍ର କନ୍ୟା ବେନି କଳି ଦୁରୁକ୍ତି ନାମ ଘେନି, ଭୟ ନ ମୃତ୍ୟୁ ତହୁଁ ହୋଇ। ତାଙ୍କର ପୁତ୍ର କନ୍ୟା ଦୁଇ ନିରୟଂ ଜାତ ନାଏ ବେନି, ଅଧର୍ମ ବଂଶ ଏତେ ଘେନି। ମନୁ ଅଗ୍ରଜ ବଂଶ ଏଇ ପ୍ରସ୍ତାବ ଛଳେ କହିଲଇଁ, ଏବେ କହିବା ସ୍ୱୟମ୍ଭୁବ ମନୁର ବଂଶୁ ଯେ ସମ୍ଭବ, ସେ ମନୁ ସତ ରୂପା
ରୁହନ୍ତୁ।
ଆଜ୍ଞା ରୁହନ୍ତୁ ଆଜ୍ଞା।
ତୁଲେ।
ଯାହା ହଉ ଭାରି ଖୁସି ହେଲୁ ଦି ନନା, ଯିବା ବେଳ ଭିତରେ ଯାହା ହଉ ଭାଗବତ ଅଧାଏ ଶୁଣିଲୁ କାନରେ, ଭାରି ବଢିଆ ଲାଗୁଛି। ନା କଣ ଆପଣଙ୍କର?
ଉଲ୍ଲାସ ଚନ୍ଦ୍ର ନାୟକ।
ଉଲ୍ଲାସ ଚନ୍ଦ୍ର ନାୟକ। କଣ କରନ୍ତି?
ବ୍ୟବସାୟ।
ବ୍ୟବସାୟ କରନ୍ତି। ମତେ ଲାଗୁଛି ବୁଣାବୁଣି ବୋଧେ ଜାଣିଛନ୍ତି।
ନାଇଁ, ଡାଲି ଚାଉଳ ଦୋକାନ, ବିଲାହାଟ ମାର୍କେଟରେ।
ଡାଲି ଚାଉଳ ଦୋକାନ। ଆଚ୍ଛା, ସବୁଦିନେ କଣ ଏଇଠି ଭାଗବତ ଶୁଣନ୍ତି?
ସବୁଦିନ ମୁଁ ପଢ଼େ ସକାଳୁ।
ଆଚ୍ଛା, ଆଜି ଦେଖୁଛୁ ଦି ନନା
ହଁ ହଁ, ବଢିଆ।
ଆଜ୍ଞା।
ଆପଣ ପଢୁଛନ୍ତି, ଏତେ ଲୋକ ଗଦା ହେଇ ଶୁଣୁଛନ୍ତି, ଯାହା ହଉ
ଆଜ୍ଞା।
ହଁ, ସେତିକି ତ ବଡ଼ କଥା, ଆଉ କ'ଣ?
ନୁହଁ ନା? ଆଚ୍ଛା, ଘରେ ଆଉ କିଏ କିଏ ରହନ୍ତି ସବୁ?
ସ୍ତ୍ରୀ ଅଛି, ଦୁଇ ପୁଅ ଅଛି, ଝିଅ ଅଛନ୍ତି।
ଭାଗବତ ଆଉ କେତେ ଜଣ ପଢନ୍ତି ଏଇ ଗାଁରେ ଆଜ୍ଞା?
ହଁ, ଇଏ ଜଣେ ବଡ଼ ଭାଇ, ଇଏ ବି ପଢ଼ନ୍ତି।
ଆଚ୍ଛା
ଏ ଭାଇ ବି ପଢନ୍ତି?
ହଁ, ଇଏ ବି ଭଣଜା, ସିଏ ବି ପଢ଼ନ୍ତି।
ଆଚ୍ଛା
ସିଏ ଜଣେ ପୁତୁରା ବଇଛି ପୀତବାସ ନାୟକ, ସିଏ ବି ପଢ଼ନ୍ତି।
ଆଚ୍ଛା
ଖାଲି ପୁରୁଷ ପଢନ୍ତି, ନାରୀ ମାନେ?
ନାରୀମାନେ ତ ସୁଯୋଗ ପାଇନାହାନ୍ତି ନା ପଢ଼ନ୍ତିନି ଆଉ।
ଆଉ ଏଥର ଟିକେ ସୁଯୋଗ ଦିଅନ୍ତୁ ନାରୀମାନଙ୍କୁ ପଢିବା ପାଇଁ।
ସେଇ ବାସୁଦେବଙ୍କର ଇଚ୍ଛା।
ଆଜ୍ଞା, ପରମ ଶାସ୍ତ୍ର ଭାଗବତ ଆପଣମାନେ ପଢୁଛନ୍ତି।
ସମସ୍ତଙ୍କର ମଙ୍ଗଳ ହଉ, ଆନନ୍ଦ ଏକବାର ହରି ବୋଲ, ହୁଳହୁଳି।
କୁନି ଝିଅମାନେ ଆସିଲ।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ, ତୁମ ପାଦେ ପ୍ରଭୁ ମତେ ଦିଅ ହେ ଶରଣ।
ଆହା ଆହା,
ସିଦ୍ଧିଦାତା ବିଦ୍ୟାଦାତା ମୁକ୍ତିଦାତା ଗଜାନନ, ସିଦ୍ଧିଦାତା ବିଦ୍ୟାଦାତା ମୁକ୍ତିଦାତା ଗଜାନନ, ତୁମ ପାଦେ ପ୍ରଭୁ ମତେ ଦିଅ ହେ ଶରଣ। ତୁମ ପାଦେ ପ୍ରଭୁ ମତେ ଦିଅ ହେ ଶରଣ।
ନନା ବୟସରେ କ୍ଷୁଦ୍ର ହେଲେ ପ୍ରତିଭାରେ, ଜ୍ଞାନରେ ଏବଂ ପ୍ରତିଭା ପରିବେଷଣରେ ଏମାନେ ପାରଙ୍ଗମ।
ହଁ, ପାରଙ୍ଗମ। ହଁ
କୁନି ଝିଅମାନେ, ତମ ହାତରେ ତମ ଦି ଜଣଙ୍କୁ ଏ ଗୋଟିଏ ଗୁଆ, ତମ ଦି ଜଣଙ୍କୁ ଗୋଟିଏ ଗୁଆ, ତମକୁ ମା ମୁଖିଆ ଭାବରେ ଗୋଟିଏ ଗୁଆ, ତମେ ତିନି ଜଣଙ୍କୁ ଦିଟା ଗୁଆ।
ହଁ, ଦେଖିକିରି ଦିଅ, ନହେଲେ ପାନରେ ଗୁଆ କାତିରେ କାଟି ଖାଇଦେବେ। ଏଇଠି ନନା, ସେଇ ନାକ ଫୋଡ଼ି ଝିଅ ହେଇତି, ନାକ ଫୋଡ଼ିଥିଲା, ସୂତାଟା ଫିଟିଗଲାଣି।
ଓ ହଁ ହଁ,
ଶୀଘ୍ର ମାକୁ କହିବୁ ସୂତାକୁ ବାନ୍ଧିବ, ନହେଲେ ନାକ ବୋର ହେଇଯିବ।
ହଉ ପିଲାଏ, ତମେ ଏବେ ଯାଅ, ଆମର ଗୋଟେ ପୁଅ ଦଳ ଅଛନ୍ତି, ସିଏ ଆସିବେ।
ହଁ
ଓ ହେଇ ଏପଟେ।
ନନା, ସାତ ଦଳ ଅଛନ୍ତି, ଦେଖା ଯାଉନାହାନ୍ତି।
ଆଁ ନାଇଁ ରୁହ।
ଏ ବସ୍ତା ଫିଟା ହେଇନାହାନ୍ତି, ବ୍ୟସ୍ତ କାହିଁ ହଉଛ ରୁହ।
ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ। ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ। ସାକ୍ଷୀ ଅଛି ତୋର ଆନନ୍ଦ ବଜାର, ସାକ୍ଷୀ ଅଛି ତୋର ଆନନ୍ଦ ବଜାର, ମିଛ କହୁ ନାହିଁ ମୁଁ। ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ। ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ।
ରହିଯା।
ରହିଯା। ହଉ ପିଲାଏ, ବଢିଆ ନାଚିଲ।
ହଁ
ତମ ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଗୁଆ ନିଅ। ହଁ,
କିରେ ନନା, ଆହୁରି ଦଳେ ଅଛନ୍ତି।
ଓ କିଏ
ହେଇତି ଟିକେ ଟିକେ ବାହାରିଲା ବାହାରିଲା ହେଲେଣି।
କିଏ?
ହେଇ ବା, ଡାକ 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 ତାଙ୍କୁ।
गिरि नन्दिनि नन्दित मेदिनि विश्व विनोदिनि नन्दिनुते।
गिरिवर विन्ध्य शिरोधिनि वासिनि विष्णु विलासिनि जिष्णुनुते।
भगवती हे सितिकण्ठ कुटुम्बिनि भूरि कुटुम्बिनि भूति कृते।
भूरि कुटुम्बिनि भूतिकृते।
କୁନି ଝିଅ, ବଢିଆ କଳାକାର ତମେ।
ବଢ଼ିଆ ବଢ଼ିଆ। ହଁ
ନିଅ ତମ ହାତରେ ସମ୍ପର୍କର ଗୁଆ। ଆଜିଠୁ ତମେ ପ୍ରାର୍ଥନାର ସାଂସ୍କୃତିକ ସଦସ୍ୟ।
ହଁ ହଉ ହଉ।
ଆହା,
କ'ଣ ନନା କହନ୍ତି ଗୋଟା ବେଷ୍ଟ ଅଫ୍ ଲକ୍।
ହଁ, ଇଂଲିଶ
ହଁ, this is
ଦିଶିଜି,
ଆଉ that is ସେ।
ଆଉ ଇଂରାଜୀ କୁହନି ଆଜ୍ଞା।
ଓକେ ଓକେ।
ଦି ନନା ବୁଲୁଥିଲୁ କଟକ ଜିଲ୍ଲା ନିଶ୍ଚନ୍ତକୋଇଲି ବ୍ଲକ ଆଉ ମଣିଜଙ୍ଗ ଗାଁ। ଗାଁରେ 300ରୁ ବେଶୀ ଘର, ଆଉ ଗାଁ ଲୋକଙ୍କ କହିବା ଅନୁସାରେ 230ରୁ ବେଶୀ ପରିବାର ଏଠି ବୁଣାକାର ପରିବାର। ଗାଁଟି ସଂସ୍କୃତି ସମ୍ପନ୍ନ ଏବଂ ଗାଁଟି ଆର୍ଥିକ ସ୍ତରରେ, ସାଂସ୍କୃତିକ ସ୍ତରରେ, ସାମାଜିକ ସ୍ତରରେ ବେଶ ସମୃଦ୍ଧ ମଧ୍ୟ। ଭଲ ଲାଗିଲା ଗାଁ, ଭଲ ଲାଗିଲେ ଗାଁର ମଣିଷ, ଭଲ ଲାଗିଲା ଗାଁର ସ୍ଥାନ ସବୁ। ଗାଁ ଛାଡ଼ି ଯିବାକୁ ତ ଇଚ୍ଛା ହେଉନି, କିନ୍ତୁ ସମୟ ଆସି ଠିଆ ହେଲାଣି ଆଉ ଇସାରା ଦେଲାଣି ଦି ନନା, ଏବେ ତମକୁ ବିଦାୟ ନେବାକୁ ହେବ। ଆଜି ରାତିରେ ଏଇ ଗାଁରେ କେଉଁ ମଠ ମନ୍ଦିର ଦେଖି ରହିବୁ, ପୁଣି କାଲି ସକାଳେ ବୁଲିବୁ ଓଡ଼ିଶାର ଆଉ କେଉଁ ଗୋଟିଏ ଗାଁ। ଆପଣମାନଙ୍କ ସହ ଦେଖାହବ ପୁଣି ଆଗାମୀ ଅଧ୍ୟାୟରେ। ସେ ଯାଏ ଏ ଶରଣ ନନା ଆଉ ଚରଣ ନନାକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।